କହିବି, ଆପଣମାନେ ଦେଖୁଥିବେ ସବୁବେଳେ ଯୁଦ୍ଧ ପାଇଁ ମହାଭାରତ ହୁଏ, ଯୁଦ୍ଧରେ ଜିତିବା ପାଇଁ, ବଟ୍ ଆମେ ପ୍ରଥମ ଥର ପ୍ରେମ ପାଇଁ ମହାଭାରତ କରୁଛୁ। ଆଉ ଗୋଟେ ୟୁନିକ୍ ସବଜେକ୍ଟ, ୟୁନିକ୍ କନସେପ୍ଟରେ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ଆଉ ଏଇ ମହାଭାରତରେ ଦେଖିପାରୁଥିବେ, ମୁଁ ଗୋଟେ ପଟେ ଅଛି କୃଷ୍ଣ ହେଇକି, ଆଉ ଗୋଟେ ପଟେ ରିୟା ରାଧା ହେଇକି ଅଛନ୍ତି, ବଟ୍ ଏଥିରେ ପଞ୍ଚୁ ପାଣ୍ଡବ ବି ଅଛନ୍ତି, କର୍ଣ୍ଣ ବି ଅଛନ୍ତି। So I am very much excited କି କେତେ ଶୀଘ୍ର ଆମେ ଫ୍ଲୋରକୁ ଯିବୁ ଆଉ ବହୁତ ଏନ୍ଜୟ କରି କାମ କରିବୁ। ଆଉ ମ୍ୟୁଜିକ୍ରେ ଅଭିଜିତ ଦା ଅଛନ୍ତି। ଅଭିଜିତ ଦାଙ୍କ ସହିତ ମୋର କମ୍ବୋ ବହୁତ ଭଲ, ଆଗରୁ ଆମେ ବହୁତ ଫିଲ୍ମ ମିଶିକି କରିଛୁ। So hope for the best କି ସବଜେକ୍ଟରେ ଆମେ ସମସ୍ତେ ବହୁତ ହି ମେହନତ କରିବୁ ଆଉ ଆପଣମାନଙ୍କୁ ସିଓର ପସନ୍ଦ ଆସିବ। ମୁଁ କହିବି ଯେ ଗୋଟେ ମୁଁ ନିଜକୁ ଗୋଟେ ନିଜେ ନୂଆ ରୂପରେ ଦେଖିବି, କ'ଣ ପାଇଁ ନା ଏଇଭଳିଆ କ୍ୟାରେକ୍ଟର ମୁଁ ଆଗରୁ କେବେ କରିନି। Full to full comic character ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି। ସୋ ମୁଁ ବି ଏକ୍ସାଇଟେଡ଼ ଅଛି ଯେ କ୍ୟାରେକ୍ଟରଟା କେତେ ଭଲସେ ପୋର୍ଟ୍ରେ କରିବି। ସୋ ଆପଣମାନଙ୍କର ଆଶୀର୍ବାଦ ଦରକାର ସେଥିପାଇଁ, ଆଉ ମୋର ଦୃଢ଼ ବିଶ୍ୱାସ ଯେ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ।
ୱେଲ୍, ପ୍ରେମ ପାଇଁ ମହାଭାରତ ଗୋଟେ ବହୁତ ହି ବଡ଼ ଷ୍ଟୋରି ଗୋଟେ, ଯେଉଁଟା ଆମେ ଜାଣି ଆସିଛୁ, ଆମର ଏଥିକାଲ ଷ୍ଟୋରି ଯେଉଁଟା ଅଛି। ଆଣ୍ଡ this time again ପ୍ରେମ ପାଇଁ ମହାଭାରତ ହେଉଛି, which is a very very like interesting and unique. So I am very much happy କି ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ଯାହା ପାଇଁ ପ୍ରେମରେ ମହାଭାରତ ହେଉଛି, କିଏ କରୁଛି, କେଉଁ କେଉଁମାନେ କରୁଛନ୍ତି, କାହିଁକି କରୁଛନ୍ତି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଅଦରୱାଇଜ୍ ଷ୍ଟୋରି ବହୁତ ସୁନ୍ଦର, ବହୁତ ସାରା comedy, romance, action, dance, suspense ବହୁତ କିଛି ରହିଛି। ସୋ ଆପଣମାନଙ୍କୁ ପୁରାପୁରି ଏଣ୍ଟରଟେନ୍ କରିବ। ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର ନିରଞ୍ଜନ ଭାଇଙ୍କୁ, ପ୍ରଡ୍ୟୁସର୍ସଙ୍କୁ, ଯିଏକି ଏତେ ବଢ଼ିଆ ସବଜେକ୍ଟକୁ ନେଇକି ଗୋଟେ ପ୍ରଚେଷ୍ଟା କରିଛନ୍ତି। ଆଣ୍ଡ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଏଇ ଫିଲ୍ମଟି ଆସିକି ପହଞ୍ଚିବ। ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି and I am very hopeful for this movie. ଯେତେବେଳେ ବି ଆପଣମାନଙ୍କ ପାଖରେ ଏଇ ଫିଲ୍ମଟି ଆସିବ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। Thank you so much.
ନିଶ୍ଚିତ ଭାବେ କହିବି ଯେ ପ୍ରେମ ପାଇଁ ମହାଭାରତ ଗୋଟେ ବଢ଼ିଆ କାହାଣୀଟିଏ, ନୂଆ କାହାଣୀ, ଯେଉଁଥିରେ କି ମାଇଥୋ ସହିତ ୟାକୁ ଗୋଟେ ଟଚ୍ କରାହେଇଛି, ମଡ଼ର୍ଣ୍ଣକୁ ଟଚ୍ କରାହେଇଛି, କିନ୍ତୁ ମାଇଥୋ କଥାଟା ବିଶେଷ କରି ନାହିଁ। ମୋର ଏଥିରେ ହେଉଛି ଅର୍ଜୁନଙ୍କ ଚରିତ୍ର, ତେଣୁ ନିଶ୍ଚିତ ଭାବରେ କ୍ୟାରେକ୍ଟର ୱାଇଜ୍ ବହୁତ କିଛି କରିବାର ସୁଯୋଗ ଅଛି। ତେଣୁ ଯେତେବେଳେ ଡାଇରେକ୍ଟର ପ୍ରଡ୍ୟୁସର ମୋ କଥା ଭାବିଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଭଲ କରିବି, ନିଆରା କରିବି, ଭିନ୍ନ କରିବି।
ମୁଁ ଭାବୁଛି ମୋର ନିଶ୍ଚୟ ଗୋଟେ କମେଡ଼ି ଚରିତ୍ର କିମ୍ବା ଭଲ ଚରିତ୍ରଟିଏ ନିଶ୍ଚୟ ଥିବ। ଏପର୍ଯ୍ୟନ୍ତ ତ ଚରିତ୍ର ଆଡ଼କୁ ଆମେ ଯାଇନୁ। ଆଜି ମୁହୂର୍ତ୍ତ, ସମସ୍ତେ ତାଙ୍କ ସ୍ନେହ ମମତାରେ ବାନ୍ଧି ହେଇକରି ଆସିଛୁ ଆମେ। ସିନେମାଟିର କେମିତି ଭବିଷ୍ୟତରେ ବ୍ୟବସାୟିକ ସଫଳତା ହେଉ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରଥମ ପ୍ରାର୍ଥନା।
ନାଇଁ, ନୂଆ କିଛି ନା, ଆବାହମାନ କାଳରୁ ହେଇପାରୁଛି ପ୍ରେମ ପାଇଁ ମହାଭାରତ। କେଦାର ଗୌରୀରେ ହେଇଥିଲା, ରୋମିଓ ଜୁଲିଏଟ୍ରେ ହେଇଥିଲା, ଏବେ ବି ହେଉଛି ପ୍ରେମ ପାଇଁ ମହାଭାରତ। ତେଣୁ ଆପଣମାନେ ଖାଲି ଘରେ ଦେଖନ୍ତୁ, ଯେମିତି ପରିବାର ପାଇଁ ମହାଭାରତ ନ ହଉ। ତେଣୁ ପରିବାର ସହିତ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ କାହା ପାଇଁ ମହାଭାରତ ହେଉଛି ତାକୁ ବି ଆଜ୍ଞା ଦେଖନ୍ତୁ। କ'ଣ କରୁଛି ତ ମୁଁ ଜାଣିନାହିଁ, ତେଣୁ ମହାଭାରତ ଭିତରେ କ'ଣ ଗୋଟେ ମୋର ଥିବ ଆଉ କ'ଣ।
ମୁଁ ବହୁତ ବହୁତ ଖୁସି that I'm part of this cast. Jogi ଫିଲ୍ମରେ ଗୋଟେ ବହୁତ ହି ସୁନ୍ଦର ଅପରଚ୍ୟୁନିଟି ଦେଲା ପରେ ମୋତେ ଏଇ ଫିଲ୍ମରେ ପୁଣି ଥରେ ମୋତେ କାଷ୍ଟ କରିଛନ୍ତି। ମୁଁ ବହୁତ ବହୁତ ନିଜକୁ ଖୁସି ମେହସୁସ କରୁଛି। ଆଉ ସମ୍ବିତ ଆଉ ରିୟା ସହିତ ମୁଁ ସ୍କ୍ରିନ୍ ସେୟାର କରିବି along with many many other reputed artists. ଆଉ ଯେମିତି ଆମେ ସମସ୍ତେ ଜାଣିଛୁ, love is war, war is love. କ'ଣ ତା ଭିତରେ ରହୁଛି, ସେ ପ୍ରେମରେ କ'ଣ ଲଢ଼େଇ ଚାଲିଛି, କ'ଣ ମହାଭାରତ ଚାଲିଛି, ଆଉ ମୋର କ୍ୟାରେକ୍ଟର କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି ସେ ମହାଭାରତରେ ନା ମହାଭାରତ ସଲ୍ଭ କରିବା ପାଇଁ ରହୁଛି, ସେଇଟା ତ ସବୁ ମିଷ୍ଟ୍ରି ରହିବ। I would like everybody କି ଆମକୁ ବ୍ଲେସିଂସ୍ ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏନକରେଜମେଣ୍ଟ କରନ୍ତୁ କି ପ୍ରେମ ପାଇଁ ମହାଭାରତ ଗୋଟେ ସୁପର ହିଟ୍ ସକ୍ସେସ୍ ହେବ।
ଏଇଟା ଗୋଟେ ଟେନସନ୍ର କଥା। ଆକ୍ଚୁଆଲି ଆପଣ ଯାହା କହିଲେ, ଯେତିକି ଯେତିକି ଆପଣଙ୍କର ଗୀତ ଭଲ ଚାଲେ, ସେତିକି ସେତିକି ଡର ବଢ଼େ, କାହିଁକିନା ଲୋକମାନଙ୍କ ଭଲ ପାଇବା ଯେତିକି ବଢ଼େ, ଆମମାନଙ୍କୁ ଡରଟା ସେତେ ବଢ଼େ। ଏବଂ ସେ ଡର ବର୍ତ୍ତମାନ 100 ପାଖାପାଖି ପହଞ୍ଚିଗଲାଣି। ପ୍ରେମରୁ ମହାଭାରତ ମଲ୍ଟି ଷ୍ଟାରର ମୁଭି ବହୁତ ଦିନ ପରେ ମୁଁ କରୁଛି, ବହୁତ ଏକ୍ସାଇଟେଡ଼ ଅଛି। ତେବେ ମୁଁ ଚେଷ୍ଟା କରିବି ଯେଉଁ ଆପଣମାନେ ଆଶା କରିଛନ୍ତି ମୋଠୁ କିଛି ନାଗଜି ନାକିଡ଼ି ଗୀତ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ରୋମାଣ୍ଟିକ୍ ଗୀତ କିଛି ଅଛି ଏବଂ ସ୍ପେସିଆଲି କହୁଛି, ଏଇ ଯେଉଁ ଟ୍ରାକ୍ଟି ଏବଂ ଏଇ ଯେଉଁ ସବଜେକ୍ଟଟି ମୋତେ ଭାରି ଏକ୍ସାଇଟ୍, ମୋ ଭିତରେ ବହୁତ ମାନେ ଏକ୍ସାଇଟମେଣ୍ଟ ଆଣିଛି। ମୁଁ ଚେଷ୍ଟା କରିବି ଯେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ସଙ୍ଗୀତ ଯେମିତି ଗୋଟେ ସିନେମାକୁ ସାହାଯ୍ୟ କରେ, ମୁଁ ମୋ ତରଫରୁ ଚେଷ୍ଟା କରିବି ସିନେମାଟିକୁ ଭଲ କରିବା ପାଇଁ, ମୋ ତରଫରୁ ମୋ ଗୀତ ଗୁଡ଼ିକ ହିଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ବାକି ଆପଣମାନଙ୍କ ଆଶୀର୍ବାଦ। ବହୁତ ବଡ଼ ଜିନିଷ ଆପଣଙ୍କୁ କହି ରଖେ, ଯେ ଯଦି ମୁଁ କ୍ରେଡ଼ିଟ୍ ନେଉଛି ଯେ ମୁଁ ସ୍ୱର କରୁଛି, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। କେହି ସ୍ୱର କରନ୍ତିନି, ଭଗବାନ ଆମକୁ ସ୍ୱର ଦିଅନ୍ତି। ତେଣୁ ମହାଭାରତ ସେ ଭଗବାନଙ୍କ ଉପରେ ମୁଁ ଭରସା କରିକି ରହିଛି, ସିଏ ଭଲ ଭଲ ସ୍ୱର ଦେବେ ଏବଂ ମୁଁ ସାରା ଜୀବନ ଓଡ଼ିଶାକୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦେଇ ଚାଲୁଥିବି।
ପ୍ରେମ ପାଇଁ ମହାଭାରତ, ଏହା ଏକ କୌଳିକ କାହାଣୀକୁ ନେଇକି ଫିଲ୍ମ ତିଆରି ହେଇଛି। ଯାହା ଯେତିକି ଦରକାର ତା ପାଇଁ କମ୍ପ୍ରମାଇଜ୍ କରାହେବନି, ଖର୍ଚ୍ଚ ବାର୍ଚ୍ଚ କରାଯିବ। ଏଇ 8-10 ଦିନ ଭିତରେ ଷ୍ଟାର୍ଟିଂ ହେବ। ଭୁବନେଶ୍ୱର, କଟକ, ବାହାରେ କିଛି ଆମର ଗୀତର ସୁଟିଂ ହେବ।
ଯେ ମୌଳିକ କାହାଣୀକି ନେଇକରି କମର୍ସିଆଲ ସିନେମା କରିହେବ, ତାର ପ୍ରମାଣ ହେଉଛି ଯୋଗୀ। କାରଣ ଯୋଗୀ ଏବେ ବି କିଛି ହଲ୍ରେ ଚାଲିଛି। ତେଣୁ ମୁଁ ଆଶା କରୁଛି ପ୍ରେମ ପାଇଁ ମହାଭାରତ ନିଶ୍ଚିନ୍ତ ଭାବରେ ଦର୍ଶକ ପସନ୍ଦ କରିବେ। ଏଥିରେ କ'ଣ ଅଛି ଯେ ଯେଉଁଠି ପ୍ରେମ ଅଛି, ଯେଉଁଠି ଭଲ ପାଇବା ଅଛି, ସେଠି ଆଜ୍ଞା ବିବାଦ ଅଛି। ସେ ବିବାଦର ସମାଧାନ ହେବ କେମିତି? ଗୋଟେ ଭାଇ ପ୍ରେମ କରିପାରୁଛି, ଗୋଟେ ଭଉଣୀ ଯେତେବେଳେ ପ୍ରେମ କରୁଛି, ସେ ଭାଇଟା ହିଁ ସେଠି ପାଚେରୀ ଠିଆ ହେଉଛି। ଭଲ ପାଇବାକୁ ଆମେ କେବେ ଭଲ ଦୃଷ୍ଟିରେ ଦେଖୁନୁ। ତେଣୁ ୟାର ସମାଧାନ ଆପଣମାନେ ଏ ସିନେମା ଦେଖିଲେ ଜାଣିପାରିବେ। ସେଥିପାଇଁ ଟାଇଟଲ୍ ରହିଛି ପ୍ରେମ ପାଇଁ ମହାଭାରତ। ଯୋଗୀରେ ମୁଁ ଯେଉଁ କିଛି ପରୀକ୍ଷା ନିରୀକ୍ଷା କଲି, ତାକୁ ନିଶ୍ଚିନ୍ତ ଭାବରେ ଏ ସିନେମାରେ ମୁଁ ଲଗେଇବି। ଆଉ ଆଶା କରୁଛି ଯେ ମୁଁ ଯାହା ଭାବୁଛି ଦର୍ଶକମାନେ ପସନ୍ଦ କରୁଛନ୍ତି। ତେଣୁ ଏ ସିନେମା ହିଁ ଗୋଟେ ସୁପର ଡୁପର ହିଟ୍ ସିନେମା ହେବ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ନାଇଁ, ଆମର ଏଇ 1 ତାରିଖରୁ ସୁଟିଂ ଆରମ୍ଭ କରିବୁ। ଡ୍ରାମା ପାର୍ଟ ତକ ଏଇ ଭୁବନେଶ୍ୱର, କଟକରେ, ଓଡ଼ିଶାରେ କରିବୁ। ଗୀତ ଆମେ ବାହାର କରିବୁ।